ଆରେ ବାପରେ, କ'ଣ ଚାଲିଛି ରେ?
ପକୁଡ଼ି ହବାର କାମ। ଆହା, ପକୁଡ଼ି।
ମାମୁନ, ଆଳୁ କାଟୁଛୁ, ପକୁଡ଼ି ହବ।
ଚାଲ।
ଚାଲ।
କୁଚି କୁଚି କରିଦବା।
ହେ, ତମେ କାଟିବନା ତାକୁ, ଛାଡ଼, ରଖ ତାକୁ।
ଧନିଆର ମୋର ପକୁଡ଼ି କରିବୁ।
ଧନିଆ ଆଉ ତୁ ପକୁଡ଼ି କରିବୁ?
ହଁ, ମୁଁ।
କ'ଣ ଖାଲି ଆଳୁ ପକୁଡ଼ି?
ଧନିଆ କହୁଛି ବର୍ଷା ପାଗରେ ଟିକେ ପକୁଡ଼ି ଖାଇବ।
ହଁ, ଭଲ ଲାଗିବ।
ନା, ତମକୁ କ'ଣ ଭଲ ଲାଗୁଛି ଝିଅ ଗୁଡ଼ା। ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏକ ନୂଆ ବ୍ଲଗକୁ। ତ ଆଜି ସନ୍ଧ୍ୟା ସମୟ, ତ ବାହାରେ ବର୍ଷା ହେଉଛି। ଘରେ ବର୍ତ୍ତମାନ ପକୁଡ଼ିର ପ୍ରୋଗ୍ରାମ ଚାଲିଛି, ବାହାର ପ୍ରୋଗ୍ରାମ ଚାଲିଛି ନା କ'ଣ?
ଓଭର ପ୍ରୋଗ୍ରାମ।
ଆଉ ହେଉଛି। ହଉ, ଏପଟେ ଆଳୁ କଟା ଚାଲିଛି। ମାମନ କ'ଣ କରୁଛି? ମାମନ ତାର ଗ୍ୟାସ୍ ଲଗେଇ କ'ଣ କରୁଛୁ? କ'ଣ କିଛି ଜାଣିଛୁ ନା ପକୁଡ଼ି କ'ଣ କେମିତି ହୁଏ କ'ଣ ନାହିଁ? କ'ଣ ତେଲ ପକେଇଲାଣି ସେପଟେ? ସେ ଆଳୁ ଖାଲି କାଟୁଛି, ଇଏ କ'ଣ ଏପଟେ ତେଲ ପକେଇଲାଣି?
ମାଇଁ କହିଲେ।
ହାଁ।
ମାଇଁ, ପିମ୍ପୁଡ଼ି ହେଇଯାଇଛି ଏଠି।
ଆଉ ବର୍ଷା ଦିନ ପିମ୍ପୁଡ଼ି ହେବନି? ଏ ସେତିକି ଥାଉ, କ'ଣ ପକୁଡ଼ି?
ଖାନଦାନୀ ପୁରା ଖାଇବା।
ନା, କ'ଣ କାଟୁଛି କିରେ? ବେସନ? ହେ ହେ ହେ, କ'ଣ ଏବେ ସେ ଫୁଟା ଫୁଟା ହେଇଛି ନା କ'ଣ? ବିରି ମୁଗ ସବୁ ଗଳିଲାଣି ଏଠି। ଧନିଆ ବେସନ ନେଇକି ଆସିଲା। ଥାଉ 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 ଥାଉ, ରାତିରେ ହବ। ଆସିଗଲେ ବର୍ତ୍ତମାନ ତାଙ୍କ ସ୍ଥାନକୁ। କ'ଣ ଆଳୁ କ'ଣ କହିଲି ଯେମିତି ପଳେଇଲେ। ତ ଆଳୁ ଛାଙ୍କି ଦେଲେଣି ମ୍ୟାଡ଼ାମ୍। ଆଚ୍ଛା, ଧୋଇଦିଅ ଭଲିକି, ଧୋଇକି ତାକୁ ଇଏ କରିଦିଅ। ଭେସୁଙ୍ଗା ପତ୍ର ଆଉ ଦୁଇଟା ନେଇ ଆସିଲଣି।
ଏଇ ପା ମାମନା ହେଲା, ବର୍ଷା ପକଉଛି, ଦିଟା ବୋଧେ ଆଣିଛି ଆଉ।
ଆଉ ଗୋଟେ ପତ୍ର ନେଇ ଆସିଲେ, ଡେମ୍ପିଟେ ନେଇ ଆସିଲେ ଭଲ ହେଇଥାନ୍ତା। ବାଇରେ ବର୍ତ୍ତମାନ ଦେଖୁଥିବେ ବର୍ଷା କେମିତି ପଡ଼ୁଛି। ଆମ ଦାଣ୍ଡଟା ପୁରା କାଦୁଅ ପୁରା, ଯିବା ଆସିବା ପାଇଁ ଆମର ଟିକେ ଅସୁବିଧା ହୁଏ। ଯେମିତିକି ଆମେ ଘରେ, ଆମ ଘରଟା ପ୍ରକୃତରେ ଲାଗେ ମୁଁ ଯେମିତି ଜଙ୍ଗଲ ଚାରିପଟେ ରହିଛି, ମାନେ ଗଛଟା ଚାରିପଟେ ଅଛି। ପ୍ଲସ୍ ସେପଟେ ଯେଉଁ ଆମର ଦିନରେ ବି ଦେଖେଇଦେବି କେତେବେଳେ ଭିଡ଼ିଓ କଲେ। ରାତିରେ ଯେମିତି ଲାଗୁଛି ଆମ ଜଙ୍ଗଲ ଭିତରେ ଗୋଟେ ଘର ଭିତରେ ଅଛି। ମାନେ ଘର ଅଛି ଯେ ସାମ୍ନା ଘର, ସେମାନେ ସବୁ ବାହାରେ ରହନ୍ତି। ଆଉ ବାସ୍ ଏରକମ ସିଚୁଏସନ୍ କହିବେ କ'ଣ। ଏପଟରେ ଅଦା ଛେଚା ଚାଲିଛି। ଲଙ୍କା ଗୁଣ୍ଡ ପକେଇଲ। ହୁଁ, ଠିକ୍ ଅଛି, ପକେଇଛେ ତ ଆଉ। ଥାଉ ଥାଉ ଥାଉ। ଲୁଣ।
ପଡ଼ିବନି ଆଜି, ରସୁଣ ଖାଇବେନି, ବିନା ପିଆଜ।
ଭେସୁଙ୍ଗା ପତ୍ର। ବେସନ ପଡ଼ିବ। ହଁ, ଏ କଲିକତାରେ ଆମର ଏ ବେସନଟା ଆସିଥିଲା। ମୋଟା ପତଳା ଦୁଇଟା ମିଶେଇକି କରାହେଉଛି ନା।
हो गया।
ପକୁଡ଼ି ପଡ଼ିବା ଷ୍ଟାର୍ଟ ହେଇଗଲା ଗରମ ତେଲରେ। ଆଳୁ ବେସନ ପଡ଼ିଲା, ସେ ବର୍ତ୍ତମାନ ପକୁଡ଼ି ହେଇକି ବାହାରିବ।
ତାପରେ ବର୍ଷା ପାଗରେ ବସି ଖାଇବା।
ଆଉ ଟିକେ ଭେସୁଙ୍ଗା ପତ୍ର ପଡ଼ିଥିଲେ ଭଲ ହେଇଥାନ୍ତା। ଏ ଶେଷୁଆ ଟିଉସନ୍ ଆସିଥିଲା ଦେଖ। ଶେଷୁଆ, କ'ଣ ବେ, ତୋ ପାଠ ପଢ଼ା ସରିଲାଣି?
ଅଧଘଣ୍ଟା ଗୋଟେ କି ପାଠ ପଢ଼ିଲୁ? କ'ଣ ପଢ଼ିଲୁ ଆଜି? କ'ଣ ପଢ଼ିଲୁ କ'ଣ?
ଗୁଣନ।
ଜୋରରେ କହୁନୁ, କ'ଣ ପଢ଼ିଲୁ ଆଜି?
ଗୁଣନ, ଆଉ କିଛି।
ଗୁଣନକୁ ପଢ଼ାଯାଏ? ଗୁଣନ କଷିଛୁ, ସିଲେଟରେ କରିଛୁ ନା ପଢ଼ିଥିଲୁ?
ଲେଖିଛି।
ଲେଖିଛୁ କି? କେତେ କେତେ ଟିକିଆ ଗୁଣନ?
ଉପରେ 3 ଟିକିଆ।
ହାଁ?
ଉପରେ 3 ଟିକିଆ।
ହଁ।
ତଳେ 2 ଟିକିଆ।
ମିଶିକି କେତେ ଟିକିଆ ହେଲା?
5 ଟିକିଆ।
5 ଟିକିଆ ଗୁଣନ କରିଦେଉଛୁ? ଦେଲେ କରିପାରିବୁ? ହାଁ?
ସବୁଦିନ କରୁଛି।
ସବୁଦିନେ 5 ଟିକିଆ କରୁଛୁ? 5 ଟିକିଆ ଗୁଣନ କରୁଛୁ? କ'ଣ 1000ରେ 2 ଗୁଣିଲେ କେତେ ହବ?
ମୁଁ ଜାଣିନି।
ମୁଁ କଥା କହିଲୁ ବା, 5 ଟିକିଆ ମୁଁ ଗୁଣନ କରୁଛି।
2000।
ଦେଇ କହିଦେଲା 2000, ତମେ ତ କହିପାରିବନି, ମୂର୍ଖ। ଗୋଟେ ଛେଳିର ଚାରିଟା ଗୋଡ଼ ଆଉ ଗୋଟେ କୁକୁରର ଚାରିଟା ଗୋଡ଼ ମିଶିକି କେତେ ହେଲା?
8ଟା।
କେମିତି ହେଲା? ଛେଳି କୁକୁର ମିଶେ କୋଉଠି? ଛେଳି ଚାରିଟା ଗୋଡ଼, ଦୁଇଟା ଛେଳି ହେଲେ ଆଠଟା ଗୋଡ଼ ହବ। ଗୋଟେ ଛେଳିର ଚାରିଟା ଗୋଡ଼ ଆଉ ଗୋଟେ କୁକୁରର ଚାରିଟା ଗୋଡ଼ ମିଶିବ କେମିତି?
ଏ ଛେଳିର ଚାରିଟା।
ହଁ।
କୁକୁରର ଚାରିଟା।
ମିଶିବ କେମିତି ହବ? ମିଶିବ କେମିତି? ଦୁଇଟା ଛେଳି ହେଇଥିଲେ ଗୋଟେ ନାଲା ଛେଳିର ଚାରିଟା ଗୋଡ଼, କଳା ଛେଳିର ଚାରିଟା ଗୋଡ଼ ହେଲେ ଆଠଟା ଗୋଡ଼ ହବ। ହାଁ କି ଭାଇ?
ଇଏ ଚାରିଟା।
ଆଉ ତୁ କହୁନୁ, ସିଏ ତ କହୁଛି କେତେ କହୁ, ତୁ କେତେ କହୁଛୁ?
ଛେଳିର ଚାରିଟା।
ହଁ।
ଆଉ କୁକୁରର ଚାରିଟା।
ହଁ।
ମିଶିଲାନି।
ମିଶିଲାନି? ତାହେଲେ କେତେ ହବ?
କୁକୁର ଦିଟା ହେଇଥାନ୍ତା 8ଟା। ଆଉ ଛେଳି ଦିଟା ହେଇଥାନ୍ତା 8ଟା।
ଏକଥା କିଏ କହିଲା? ଏକଥା କିଏ କହିଲା ଯେ ଛେଳି ଦୁଇଟା ହେଇଥିନେ ଆଠଟା ହେଇଥାନ୍ତା, କୁକୁର ଦୁଇଟା ହେଇଥିନେ ଆଠଟା ହେଇଥାନ୍ତା? ଛେଳିର ଚାରିଟା ତ କୁକୁର ଚାରିଟା ଗୋଡ଼, ମିଶିକି ଆଠଟା ଗୋଡ଼ ହେଲା। ତୋର କେମିତି ହେଇଗଲା ଚାରିଟା ଗୋଡ଼?
ବାପା ତ।
ହାଁ, ଦାନ୍ତ ଦେଖାଉଛ କାହିଁ ତମେ? ଠିକ କହିଲି ନା ମୁଁ? ଚାରିଟା ଛେଳିର ଚାରିଟା ଗୋଡ଼, କୁକୁର ଚାରିଟା ଗୋଡ଼, ମିଶିକି ଆଠଟା ଗୋଡ଼ ହେଲା। ହେଲା ତୋର ଘରେ ଗୋଟେ ଛେଳିର ଚାରିଟା ଗୋଡ଼, ଗୋଟେ କୁକୁଡ଼ାର ଦୁଇଟା ଗୋଡ଼, ଗୋଟେ ଗାଈର ଚାରିଟା ଗୋଡ଼, ଗୋଟେ ବାଛୁରୀର ଚାରିଟା ଗୋଡ଼ ମିଶିକି କେତେ ହେଲା?
କଣ କହିଲ? କଣ କହିଲ?
ଗୋଟେ ଛେଳିର ଚାରିଟା ଗୋଡ଼, ଗୋଟେ କୁକୁଡ଼ାର ଦୁଇଟା ଗୋଡ଼, ଗୋଟେ ଗାଈର ଦୁଇଟା ଚାରିଟା ଗୋଡ଼, ଗୋଟେ ବାଛୁରୀର ଚାରିଟା ଗୋଡ଼ ମିଶିକି କେତେ ହେଲା?
ଧୀରେ ଧୀରେ କହୁନା। ଏତେ ଜୋରେ କଣ? ଧୀରେ ଧୀରେ କହୁନା।
ହଁ।
ଆଗେ କହୁନା, ଧୀରେ ଧୀରେ କହୁନା। 14ଟା।
ଶେଷୁଆ ଠିକ କହିଲା।
ସେତେବେଳେ କଣ କରୁଛ? ଧୀରେ ଧୀରେ।
ଆଉ ତମେ ଗଣୁଛ ଧୀରେ ଧୀରେ ଗଣ, ଶେଷୁଆ ତମ ସାଙ୍ଗ ନା? ମୋ ପୁଅଟା ମୂର୍ଖ ହେଇଗଲା ରେ।
ମୂର୍ଖ ହେଇଗଲେ ତମେ।
ହଁ, ବର୍ତ୍ତମାନ ଆମର ପକୁଡ଼ି ରେଡ଼ି ହେଇଗଲା, ଆହୁରି ଛଣା ଚାଲିଛି। ମୁଁ ଗୋଟେ ଚାଖି ଦିଏ ଆଗେ। ଆହା, ଦେଖିବାକୁ ତ ଭଲ ଅଛି ପକୁଡ଼ି, ବିଲକୁଲ ଏକଦମ ବଢ଼ିଆ ହେଇଛି। ଇଏ ମୋ ପାଟିକି ଗଲା। ଆହ, ଭଲ ଲାଗୁଛି ବର୍ଷା ପାଗକୁ ପକୁଡ଼ି। ହେଁ, ପକୁଡ଼ି ଆସିଗଲା। ପକୁଡ଼ି କିଏ ଖାଇବ? ନା, କେହି ନ ଖାଇ, ମୁଁ ଖାଇଦିଅ। ଆରେ ବାବା, ପକୁଡ଼ିଟା କେମିତି ହେଇଛି ରେ?
ବଢିଆ ହେଇଛି।
ତ ଆପଣମାନେ କରି ଖାଆନ୍ତୁ ବର୍ଷା ଦିନକୁ ପକୁଡ଼ି। ତ ଆମେମାନେ ରହୁଛୁ। ଆଜିର ଭ୍ଲଗ୍ଟା ଆପଣମାନଙ୍କୁ କେମିତି ରହିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଲୁଣ ପକେଇଦେଲାଣି ମୋ ପୁଅ ବେଶୀ।
ଶେଷ ତାର
ଥାଉ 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 ଥାଉ। ସେସବୁ ଭଲ ହେଇଛି ନା? କେମିତି ହେଇଛି?
ପକୁଡ଼ି ତା ତିଆରି ହୁଏ।
ଆରେ ବାବା, ଥାଉ ଥାଉ, ରହୁଛି।
ପକୁଡ଼ି ତା ତିଆରି ହୁଏ।
ଜୟ ଜଗନ୍ନାଥ।